ଗୋଟିଏ ପ୍ଲାଟଫର୍ମ, ଦୁଇଟି ରାଜ୍ୟ। ଆପଣ କେବେ ଏମିତି ଶୁଣିଛନ୍ତି କି? ହୁଏତ ଆପଣ ଦେଖିଥିବେ ଯେ ଗୋଟିଏ ରାଜ୍ୟର ରାସ୍ତାର ଏପଟେ ଆଉ ଗୋଟିଏ ଜିଲ୍ଲା ଏବଂ ଆଉ ଗୋଟିଏ ପଟେ ରାସ୍ତାର ଆଉ ପଟେ ଆଉ ଗୋଟିଏ ଜିଲ୍ଲା, ଅର୍ଥାତ୍ ଯାହାକୁ କୁହାଯାଏ ଯେ ଜିଲ୍ଲାର ସୀମା। କିନ୍ତୁ ଆମ ଦେଶରେ ଏମିତି ବି ଷ୍ଟେସନ ଅଛି, କିନ୍ତୁ ଷ୍ଟେସନ ଗୋଟିଏ, ରାଜ୍ୟ ଦୁଇଟି। ଅର୍ଥାତ୍ ଆପଣଙ୍କୁ ଯଦି ଅନ୍ୟ ଏକ ଜିଲ୍ଲାକୁ ଯିବାକୁ ପଡ଼ୁଛି, ତେବେ ଆପଣ ଷ୍ଟେସନର ଗୋଟିଏ ଚେୟାର ପଡ଼ିଥିବା ଆର ଏକ ଭାଗରେ ବସିବାକୁ ପଡ଼ିବ। ଆମେ ଏମିତି ଏକ ଷ୍ଟେସନ ସମ୍ପର୍କରେ ଆଜି ଆପଣଙ୍କୁ କହିବୁ ଏବଂ କିଛି ତଥ୍ୟ ମଧ୍ୟ ଦେଖାଇବୁ, ଯାହା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ ଯେ ଅନେକ ସମୟରେ ଭାରତର ବିଭିନ୍ନ କଥାକୁ ନେଇ ଆମେ ପୂର୍ବରୁ ଦେଖିଛେ, ଅନେକ କାହାଣୀ ମଧ୍ୟ ରହିଛି। କିନ୍ତୁ ଇଏ ଏମିତି ଏକ ଷ୍ଟେସନ ଯେ ଦୁଇଟି ଜାଗାକୁ ଯିବା ପାଇଁ ଏ ଗୋଟିଏ ଠିକଣା। ଅର୍ଥାତ୍ ଯଦି ଜଣେ ଗୁଜରାଟ ଯିବା ପାଇଁ ଚାହୁଁଛି, ଏ ଗୋଟିଏ ଷ୍ଟେସନକୁ ଆସିବ ଏବଂ ଏ ଷ୍ଟେସନ ନାମ ହେଉଛି ନବାପୁର ରେଲୱେ ଷ୍ଟେସନ। ତେବେ ନବାପୁର ମହାରାଷ୍ଟ୍ରର ନନ୍ଦୁରବାର ଜିଲ୍ଲାରେ ଆସୁଛି ଏବଂ ଏହି ଷ୍ଟେସନରେ ସବୁଠୁ ଖାସ୍ କଥା ହେଉଛି ଯେ ଏହାର ଗୋଟିଏ ଭାଗ ମହାରାଷ୍ଟ୍ରରେ ପଡ଼େ ଏବଂ ଆଉ ଗୋଟିଏ ଭାଗ ଗୁଜରାଟରେ ପଡ଼େ। ଏହି ଦୁଇଟି ରାଜ୍ୟ ମଝିରେ ହିଁ ଏହି ଷ୍ଟେସନଟି ରହିଛି ଏବଂ ଏହି ଗୋଟିଏ ଷ୍ଟେସନରୁ ହିଁ ଦୁଇଟି ରାଜ୍ୟକୁ ଯଦି ଜଣେ ଯିବା ପାଇଁ, ଦୁଇ ଜଣ ଯିବା ପାଇଁ ଚାହିଁବେ, ତେବେ ଏମାନଙ୍କର ଠିକଣା ହେଉଛି ଗୋଟିଏ। କିନ୍ତୁ ଆମେ ସାଧାରଣତଃ ଦେଖିଛେ ଯେ ଗୋଟିଏ ରାଜ୍ୟରେ ତାର ଗୋଟିଏ ଷ୍ଟେସନ ଥିବ, କିନ୍ତୁ ଏମିତି ଏକ ଷ୍ଟେସନରୁ ଦୁଇଟି ଠିକଣା ଯାଉଛି। ଏହି ଷ୍ଟେସନରେ ଯେତେବେଳେ ଆପଣ ପହଞ୍ଚିବେ, ଆପଣଙ୍କୁ ପ୍ରଥମେ ଗୁଜୁରାଟ ବା ମହାରାଷ୍ଟ୍ର ମଧ୍ୟଭାଗରେ କିଛି ବଣ୍ଟା ହୋଇଥିବା ନଜର ଆସିବ। ଅର୍ଥାତ୍ ଆପଣ ଯଦି ଏଇଠି ଏଇ ଷ୍ଟେସନର କିଛି ଚିତ୍ର ଦେଖିବେ, ଗୋଟେ ଭାଗ ଗୁଜୁରାଟ ଲେଖା ହେଇଥିବ, ଗୋଟେ ଭାଗ ମହାରାଷ୍ଟ୍ର ଲେଖା ହେଇଥିବ। ଏମିତିକି ଷ୍ଟେସନରେ ପଡ଼ିଥିବା ଚେୟାରରେ ମଧ୍ୟ ଏହି ଦୃଶ୍ୟ ଦେଖିବାକୁ ମିଳିଥାଏ। ତେବେ ଏଇ ପ୍ଲାଟଫର୍ମ ମଝିରେ ଦୁଇ ରାଜ୍ୟରେ କିଛି ଜିନିଷକୁ ନେଇ ମଧ୍ୟ ବଣ୍ଟା ଯାଇଛି। ଆପଣ ମ୍ୟାପ୍ ମଧ୍ୟ ଦେଖିବେ, ବଣ୍ଟା ଯାଇଛି, ଚେୟାର ମଧ୍ୟ ଦେଖିବେ, ବଣ୍ଟା ଯାଇଛି। ଅର୍ଥାତ୍ ଏହି ଗୋଟିଏ ଷ୍ଟେସନରେ ଦୁଇଟି ରାଜ୍ୟର ବିଭିନ୍ନ କଥାକୁ ବଣ୍ଟା ଯାଇଛି ବା ବିଭକ୍ତ କରାଯାଇଛି। ଆମ ପାଖରେ ଏନେଇ କିଛି ତଥ୍ୟ ମଧ୍ୟ ରହିଛି। ଯଦି ସେହି ତଥ୍ୟ ଉପରେ ଆମେ ନଜର ପକାଇବା ଯେ କ'ଣ କାହାଣୀ ରହିଛି ଏହି ଷ୍ଟେସନ ପଛରେ, ଯେ ଦୁଇଟି ରାଜ୍ୟରେ ବଣ୍ଟା ହୋଇଛି ଏହି ରେଲୱେ ଷ୍ଟେସନଟି। ଯଦି ଆପଣ ଦେଖିବେ, ଯାତ୍ରୀଙ୍କୁ ଗୋଟିଏ ରାଜ୍ୟରେ ମିଳୁଛି ଟିକେଟ୍ ଏବଂ ଯାତ୍ରୀ ଅନ୍ୟ ରାଜ୍ୟରୁ ଟ୍ରେନ୍ ଯାତ୍ରା ମଧ୍ୟ ଆରମ୍ଭ କରୁଛନ୍ତି। ମହାରାଷ୍ଟ୍ରରେ ରହିଛି ଦୁଇଟି ରାଜ୍ୟରେ ଭାଗ ହୋଇଥିବା ଏହି ଷ୍ଟେସନଟି, ଯାହା ଆମେ ନବାପୁର ଷ୍ଟେସନ ବୋଲି ଜଣାଯାଏ। ଏହି ଷ୍ଟେସନର ନାଁ ମହାରାଷ୍ଟ୍ର ନନ୍ଦୁରବାରର ନବାପୁର, ଅର୍ଥାତ୍ ମହାରାଷ୍ଟ୍ରର ମଧ୍ୟଭାଗରେ ଏହା ରହୁଛି। ଷ୍ଟେସନର ଗୋଟିଏ ପଟେ ମହାରାଷ୍ଟ୍ର ରହିଥିବା ବେଳେ ଅନ୍ୟ ଏକ ପଟେ ଗୁଜରାଟ ମଧ୍ୟ ରହିଛି। ଅର୍ଥାତ୍ ମହାରାଷ୍ଟ୍ର ଗୁଜରାଟକୁ ଯଦି ଜଣେ ଯିବା ପାଇଁ ଚାହୁଁଛି, ଏଇ ଗୋଟିଏ ଷ୍ଟେସନକୁ ଆସିବେ। ଏବଂ ଆମେ ଯେମିତି କହୁଥିଲୁ ଯେ ଦୁଇଟି ରାଜ୍ୟକୁ ନେଇ ମଧ୍ୟ ଷ୍ଟେସନରେ ବଣ୍ଟାଯାଇଛି। ପ୍ଲାଟଫର୍ମକୁ ରେଖାଙ୍କିତ କରି କରାଯାଇଛି ଦୁଇ ଭାଗ। ଯଦି ପ୍ଲାଟଫର୍ମ ଦେଖିବେ ଆପଣ, କେମିତି ମଝିରେ ରେଖାଙ୍କିତ କରାଯାଇଛି। ପ୍ଲାଟଫର୍ମର ବେଞ୍ଚ, ଖମ୍ବ, ସିଡ଼ି ଓ ଦୋକାନ ବି ହୋଇଛି ଭାଗ ଭାଗ, ଅର୍ଥାତ୍ ଦୁଇ ଭାଗ ହୋଇଛି। ଷ୍ଟେସନ ମାଷ୍ଟରଙ୍କ ଅଫିସ, ୱେଟିଂ ରୁମ୍ ଓ ବାଥରୁମ୍ ବି ଏଠାରେ ଭାଗ ଭାଗ ହୋଇଛି। ଦୁଇଟି ରାଜ୍ୟ ପାଇଁ ଦୁଇ ଭାଗ ହୋଇଯାଇଛି ସବୁକିଛି। ଏହି ରେଲୱେ ଷ୍ଟେସନର ଲମ୍ବା 800 ମିଟର ହେବ, ଯାହାର 500 ମିଟର ଅଂଶ ଗୁଜରାଟ ପଟେ ରହିଛି, ବାକି 300 ମିଟର ଅଂଶ ମହାରାଷ୍ଟ୍ର ପଟେ ରହିଛି। ଅର୍ଥାତ୍ ସମାନ ଭାଗ ନ ହୋଇଥିଲେ ବି ରାଜ୍ୟ ଦେଖି ମଧ୍ୟ ବଣ୍ଟା ଯାଇଛି। ଷ୍ଟେସନ ମାଷ୍ଟର ମଧ୍ୟ ଚାରୋଟି ଭାଷାରେ ଘୋଷଣା କରୁଛନ୍ତି ଯେ ମହାରାଷ୍ଟ୍ର ଯେଉଁ ବ୍ୟକ୍ତି ଆସୁଥିବେ, ଯେଉଁ ଯାତ୍ରୀ ଆସୁଥିବେ, ତାଙ୍କୁ ଯେମିତି କୌଣସି ସମସ୍ୟା ନ ହେବ, ସେଥିପାଇଁ ସେମାନଙ୍କ ପାଇଁ ମଧ୍ୟ ମହାରାଷ୍ଟ୍ର ଭାଷାରେ ଏଠାରେ ଘୋଷଣା କରାଯାଉଛି। ଗୁଜରାଟମାନଙ୍କ ପାଇଁ ମଧ୍ୟ ସେଇଭଳି ଭାଷାରେ ଘୋଷଣା କରାଯାଉଛି। ଅର୍ଥାତ୍ କୌଣସି ଯାତ୍ରୀ ଯେମିତି ଏଠାରେ କୌଣସି ପ୍ରକାର ସମସ୍ୟାରେ ନ ପଡ଼ିବେ, ଏଥିପାଇଁ ମଧ୍ୟ ଷ୍ଟେସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।